ଆମ ସହିତ ଆଜି ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଓଡ଼ିଆ ଅଧ୍ୟାପକ ଡ.ଚିତ୍ତରଞ୍ଜନ ସାହାଣୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା, ଓଡ଼ିଶୀ ନୃତ୍ୟକୁ ନେଇ ଯେଉଁ ଗବେଷଣା ରହିଛି ସେ ଉପରେ ଅଧିକ ଆଲୋଚନା କରିବା। ସ୍ୱାଗତ କରୁଛି।
ନମସ୍କାର।
ଗୋଟେ କଥା କହିପାରିବେ, ଓଡ଼ିଶୀ ନୃତ୍ୟ ବର୍ତ୍ତମାନ ପାଇଁ ବିଦେଶରେ ମଧ୍ୟ ପରିଚିତ, ଆପଣ ସେ ନେଇ ଯେଉଁ ଚାଲିଛି ଗବେଷଣା ଆପଣ ଚାଲିଛି, କ'ଣ କହିବେ ସେ ନେଇ?
ଓଡ଼ିଶୀ ନୃତ୍ୟ ଖାଲି ବିଦେଶ କହିଲେ ଖାଲି ଆମେ ଗୋଟିଏ ଯୋଡ଼ିଏ ଦେଶ କହିବାନି, ବିଶ୍ୱରେ ଏମିତି କୌଣସି ଦେଶ ନାହିଁ ଯେଉଁଠି ଓଡ଼ିଶୀ ନୃତ୍ୟ ପହଞ୍ଚି ନ ପାରିଛି।
ଆଜ୍ଞା। ଆଜ୍ଞା।
ଏବଂ ସେଥିପାଇଁ ଆମର ଯେଉଁ ପ୍ରାତସ୍ମରଣୀୟ ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ଦେବପ୍ରସାଦ ଦାସ, ଗୁରୁ ପଙ୍କଜ ଚରଣ ଦାସ, ଏ ଯେଉଁ ଅନୁଗାମୀମାନେ ପହଞ୍ଚେଇଛନ୍ତି, ପହଞ୍ଚୁଛି ଏବଂ ତାହା ବିସ୍ତାରିତ କରୁଛି ଏବଂ ତାହା ପରିବ୍ୟାପ୍ତ ହେବାରେ ଲାଗିଛି, ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। ଓଡ଼ିଶୀ ନୃତ୍ୟ ଆଉ କେବଳ ଓଡ଼ିଶାରେ ହେଇକି ନାହିଁ, ସାରା ବିଶ୍ୱବାସୀ ତାକୁ ଆଦର କରିନେଲେଣି ଏବଂ ଏଥିରେ କୌଣସି ଦ୍ୱିଉକ୍ତି ନାହିଁ ବା ଏଥିରେ କୌଣସି ସନ୍ଦେହ ବି ନାହିଁ। ଆଉ ମୁଁ ଆପଣଙ୍କୁ ସେ କଥା ଆଉ ଥରେ ଦୋହରେଇ କହୁଛି, ବିଶ୍ୱରେ ଏମିତି କୌଣସି ଦେଶ ନାହିଁ ଯେଉଁଠି ଓଡ଼ିଶୀ ନୃତ୍ୟ ନ ପହଞ୍ଚିଛି ବା ଓଡ଼ିଶୀ ନୃତ୍ୟଶିଳ୍ପୀ ନାହାନ୍ତି।
ଗୋଟେ କଥା ଦେଖିବା ପାଇଁ ଗଲେ, ଆମେ ଯେଉଁ ଗୁରୁବାର ଦିନ ଯେଉଁ ଗୋଟେ ହେଇଛି ଆସାମରେ, ଗୋଟେ ବିଶ୍ୱ ରେକର୍ଡ଼ ହେଇଛି, ଗୋଟେ ଗିନିଜ୍ ୱାର୍ଲଡ଼ ବୁକ୍ରେ ସ୍ଥାନ ପାଇଛି ବିହୁ ନୃତ୍ୟ। ଆମ ଓଡ଼ିଶୀ ନୃତ୍ୟକୁ କ'ଣ ସେଭଳି ଆମେ କରିପାରିବାନି? ଆମେ ଯେଉଁ ଆପଣ ସେ ଉପରେ କ'ଣ କହିବେ?
ନାଇଁ, ଆସାମର ଯେଉଁ ପ୍ରସିଦ୍ଧ ଲୋକନୃତ୍ୟ ବିହୁ ଆଜି World Book of Guinness record ହେଲା।
ଆଜ୍ଞା।
ତାର ଯଥେଷ୍ଟ ପୂର୍ବରୁ ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀକୁ ବି ଆମେ କରିସାରିଛୁ।
ଆଜ୍ଞା।
ଆମେ କଳିଙ୍ଗ ଷ୍ଟାଡ଼ିୟମରେ 2011 ମସିହାରେ ଆମେ ସମସ୍ତେ ନାଚିଥିଲୁ। ସେଥିରେ ଯେ 555 ଡାନ୍ସର 55 ମିନିଟ୍ ଧରି ଆମେ ନାଚିଲୁ ଏବଂ ତାହା ଗିନିଜ୍ ବୁକ୍ ରେକର୍ଡ଼ ଅଛି। ଆଉ ସେଥିରେ ଆମର ରାଷ୍ଟ୍ରଦୂତ ଲଲିତ ମାନ ସିଂ ଉପସ୍ଥିତ ଥିଲେ ଏବଂ ସେଥିରେ ଆମର ଆମେରିକାର ଜଣେ ନୃତ୍ୟପ୍ରେମୀ ପ୍ରତାପ ଦାସ ଏବଂ ଗୁରୁ ରତିକାନ୍ତ ମହାପାତ୍ର, ଗୁରୁ ଅରୁଣା ମହାନ୍ତି, ସମସ୍ତେ ଓଡ଼ିଶୀ ବଡ଼ ବଡ଼ ନୃତ୍ୟାଙ୍ଗନା ମାନେ ସବୁ ସହଯୋଗରେ ଓଡ଼ିଶୀ ନୃତ୍ୟ ହେଇସାରିଛି। କିନ୍ତୁ ଆମେ ଖୁସି ହେବା କଥା ଯେ ଆମ ଭାରତର ଗୋଟେ ପ୍ରସିଦ୍ଧ ଲୋକନୃତ୍ୟ ବିହୁ, ଯାହାକୁ ଏଇ ଫସଲ କଟା ସମୟର ପର୍ବର ଗୋଟେ ନୃତ୍ୟଟିଏ, ଆଜି ସାରା ବିଶ୍ୱରେ ପହଞ୍ଚି ପାରିଲା ଏବଂ ତାହା ଗିନିଜ୍ ବୁକ୍ ରେକର୍ଡ଼ ପାଇଲା, ସେଟା ଆମ ପାଇଁ ଖୁସିର କଥା।
ଆଜ୍ଞା। ଆଜ୍ଞା।
ଭାରତ ଆଉ ଆସାମଟା ଆମ ଆଉ ଆମର ପଡ଼ୋଶୀ ରାଜ୍ୟ, ଆଉ ତେଣୁ ଆମେ ଖୁସି ହେବା କଥା, ଖୁସି ବ୍ୟକ୍ତ ହେବା ଏବଂ ଏଥିପାଇଁ ଆମେ ଆନନ୍ଦିତ ହେବା ଏବଂ ଆସାମ ସରକାରଙ୍କୁ, ଆସାମର ସମସ୍ତ କଳାକାରଙ୍କୁ ଆଉ ଯେଉଁମାନେ ୟାକୁ ଇନିସିଏଟିଭ୍ ନେଇକରି ପହଞ୍ଚେଇକରି ଏତେ ବଡ଼ କାମଟା କରିଲେ, ତାଙ୍କୁ ଆମେ ଧନ୍ୟବାଦ ଦେବା ଓଡ଼ିଶାରୁ ଥାଇକି ସମସ୍ତ କଳାକାରଙ୍କ ତରଫରୁ। ଏବଂ ମୁଁ ନିଜେ ମୁଁ ବ୍ୟକ୍ତିଗତ ଭାବରେ ଆସାମର ସମସ୍ତ ବିହୁ ଡାନ୍ସରଙ୍କୁ ଆଉ ଯିଏ ଅର୍ଗାନାଇଜ୍ କରୁଥିଲେ ତାଙ୍କୁ ବି ଧନ୍ୟବାଦ ଜଣାଉଛୁ। ଗୋଟେ ବହୁତ ବଡ଼ ଇନିସିଏଟିଭ୍ ନେଲେ ଏବଂ ସାରା ବିଶ୍ୱରେ ଗୋଟେ ରେକର୍ଡ଼ ସ୍ଥାପନ କଲେ।
ଆପଣଙ୍କର ସମ୍ବଲପୁର ନୃତ୍ୟକୁ ନେଇ କିଛି ଏମିତି ଅନୁଭୂତି ଗୋଟେ ସେୟାର କରିବେ ଆମ ସହିତ ନିଶ୍ଚିତ ଭାବେ।
ଆଉ ସମ୍ବଲପୁର ନୃତ୍ୟ ଆମେ ଯୁଆଡ଼େ ନାଚିବାକୁ ଯାଉ ଓଡ଼ିଶୀ ନାଚିବା ପାଇଁ, ଆମ ସାଙ୍ଗରେ ସମ୍ବଲପୁରୀ ଦଳ ଥାଆନ୍ତି ନାଚିବା ପାଇଁ, ଆମେ ତାଙ୍କୁ ପ୍ରଥମେ ଜମା ନଚେଇ ଦେଉନାହୁଁ। କାରଣ କ'ଣ ହେଲା, ଓଡ଼ିଶୀ ନୃତ୍ୟଟା ଶାସ୍ତ୍ରୀୟ ନୃତ୍ୟ, ଏଥିରେ ଲାଳିତ୍ୟ ଭାବପୂର୍ଣ୍ଣ କଥା ଅଛି ଏବଂ ଏଥିରେ ମଞ୍ଚର ଦର୍ଶକମାନେ ଲୋକନୃତ୍ୟରେ ଯେମିତି ବିମୋହିତ ହୁଅନ୍ତି, ଶାସ୍ତ୍ରୀୟ ନୃତ୍ୟରେ ଟିକେ କାମ ହୁଅନ୍ତି ନାହିଁ ବୋଲି କହିହେବନି। ଶାସ୍ତ୍ରୀୟ ନୃତ୍ୟର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ଲୋକଟି ଯେମିତି ତଲ୍ଲୀନ ହେଇଯିବ, ଭାବପୂର୍ଣ୍ଣ ହେଇଯିବ, ଆଧ୍ୟାତ୍ମିକ ସ୍ତରରେ ପୁରା ସେ ଡୁବିଯିବ ପୁରା। କିନ୍ତୁ ଫୋକ୍ ଡାନ୍ସରେ ବା ସମ୍ବଲପୁରୀ ନୃତ୍ୟରେ ସେଥିରେ ଯେଉଁ ଧମସା ବାଜିବ ବା ତାର ଯେଉଁ ତାସା ବାଜିବ, ଆଉ ସେ ଯେଉଁ ତାର ଯେଉଁ ବୋଲିଟା, ସେ ଯେଉଁ ତାନଟା, ଯେଉଁଟା ବାଣୀ ସେ ସମ୍ବଲପୁରୀର, ସିଏ କେହି ବି ଗୋଟେ ଦର୍ଶକ ସ୍ଥିର ହେଇପାରିବେନି, ହାତ ବୁଲେଇ ନାଚି ଦେଇପାରିବେ। ତେଣୁ ଆମେ ସବୁବେଳେ କହୁ ଆଗ ଲୋକ ଓଡ଼ିଶୀ ଡାନ୍ସ ସରୁ, ତାପରେ ଆପଣମାନେ ସମ୍ବଲପୁରୀ ଡାନ୍ସ ନାଚିବେ। ଆମ କଳାକାରମାନେ ବି ଆମକୁ ସହଯୋଗ କରନ୍ତି, ଆମେ ନାଚୁ ସାଙ୍ଗ ହେଇକିରି ଆଉ କ'ଣ।
ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ରଥଯାତ୍ରାରେ ଗୋଟେ ଅନୁଭୂତି ଥାଏ ସବୁବେଳେ ଜଗନ୍ନାଥଙ୍କ ସାମ୍ନାରେ ଯେଉଁ ନାଚିବାର, ଆପଣ ବୋଧେ ପ୍ରଥମ କହିଲା ଭଳିଆ, ତ ସେଇ ଯେଉଁ ଅନୁଭୂତି କେମିତି ରୁହେ?
ମୁଁ ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ ଏବଂ ଦୁଇ ଦୁଇ ଥର ନବକଳେବରରେ ନାଚିଛି। ମୁଁ ପ୍ରଥମ କହିଲେ ଠିକ୍ ହେବନି, ମାନେ ମୁଁ ପ୍ରଥମ ନୁହେଁ, ପୂର୍ବରୁ ନାଚ ହେଉଥିଲା।
ଆଜ୍ଞା।
କିନ୍ତୁ ମୁଁ ଯେତେବେଳେ ଗଲି, ମୁଁ ସେତେବେଳକୁ ମାଟ୍ରିକ ପାସ୍ କରିଥାଏ, ବୋଧେ 20-25 ବର୍ଷ ତଳର କଥା। ମୁଁ ଯାଇ ନାଚିଲି ଆଉ ମୁଁ ବହୁତ ଏ ଭିଡ଼ ଭିତରେ ନାଚି ପାରୁନଥାଏ। ସେ ପଣ୍ଡା ପଢ଼ିଆରୀ ମାନେ ଥାଆନ୍ତି ଯିଏ ମୋତେ ଘୋଷାରି ନେଇ ଠାକୁରଙ୍କ ନଚେଇ ଦିଅନ୍ତି।
ଆଉ ଯେତେବେଳେ ଠାକୁର ରହିଯାଆନ୍ତି, ସେ ମୋତେ ପେଲିଦେବେ ଜୋରରେ, ମୁଁ ଠାକୁର କୁଣ୍ଢେଇ ପକେଇବି। କିନ୍ତୁ ଭାରି ଖୁସି, ନାଚି ନ ପାରିଲେ ବି ବେଶୀ ଖୁସି ହୁଏ ଯେ ତାଙ୍କ ଆଗରେ ନାଚୁଛି।
ଆଜ୍ଞା।
ତାଙ୍କରି ନାଚ, ତାଙ୍କରି ଶ୍ରୀମନ୍ଦିର ନାଚ, ସେ ଦେବଦାସୀ ଗୋଟି ପୁଅର ନାଚ, ଯାହା ଶାସ୍ତ୍ରୀୟ ମାନ୍ୟତା ପାଇ ଓ ଶାସ୍ତ୍ରୀୟ ନୃତ୍ୟ ହେଲା, ତାଙ୍କରି ନାଚ ତାଙ୍କ ପାଖରେ ନାଚିବ। ଆଉ ସିଏ ଯେତେବେଳେ ନାଚିଲା ବେଳେ ଦେଖାଯାଏ, ସିଏ ମାନେ ମୋତେ ଲାଗେ ଯେ ମୋ ଛଡ଼ା ସେ କାହାକୁ ଦେଖୁନାହାନ୍ତି। ବିସ୍ଫାରିତ ନେତ୍ରରେ ମୁଁ ତାଙ୍କ ପାଖରେ ନାଚୁଛି, ସିଏ ଦେଖୁଛନ୍ତି। ବେଳେବେଳେ ଯେତେବେଳେ ଦେଖେ ସିଏ ଟିକେ ନାକୁ ସ୍ଥିର ହେଇଯାଆନ୍ତି, ମୁଁ ଯେମିତି କୁଣ୍ଢେଇ ପକାଇ ଜୋରରେ ଠାକୁରଙ୍କ ପାଖରେ। ସେ ଗୋଟେ ଅନନ୍ୟ ଅନୁଭୂତି। ସେ ଅନୁଭୂତି ମୁଁ ଭାବୁଛି ମୁଁ ନାଚିବା ଲୋକ ମୁଁ ଯେତିକି ନ କହିପାରିବି, ଦେଖିବା ଲୋକଟି ବୋଧେ କହିପାରିବେ ସେତେବେଳେ କ'ଣ ଘଟେ। ଆଉ ଗୋଟେ ଅନୁଭୂତି ମୋର ଅଛି, ମୋର 2003ରେ ମୋର ଡେଥ୍ ହେଇଥିଲା। ଡେଥ୍ ଆପଣ ଭାବନ୍ତୁ ଯେ ଡେଥ୍ ମାନେ ମୁଁ 2003ରେ ମୁଁ ଏଇ ଯେଉଁ ମୁଦିଟି ଯେବେଠାରୁ ମୁଁ ନାଚିଲିଣି ଠାକୁରଙ୍କ ପାଖରେ, ମୁଦିଟି ଠାକୁରଙ୍କୁ କେତେ ଥର ଛୁଇଁଛି। ଆପଣ ଦେଖିବେ ସବୁ ଦେବତାମାନେ ଆମର ଗୋଟିଏ ଧାତୁ ଉପରେ ବସିଛନ୍ତି। ଜଗନ୍ନାଥ ମନ୍ଦିର ବି ରତ୍ନ ସିଂହାସନ ସେୟା ହେଇଛି। ମୁଁ ଯେତେବେଳେ ଏ ମୁଦିଟି କାହାକୁ ମୋତେ ଜଣେ ସେବାୟତ କରିଥିଲେ, କାହାକୁ ଓହ୍ଲେଇକି ଦେବ ନାହିଁ, ମୁଁ କ'ଣ ଦରକାର ବି କାହାକୁ କାହିଁ ଦେବି, ଇଏ ମୋ ବିବାହ ମୁଦି ନୁହେଁ କି ମୋ ଘର ମୁଦି ନୁହେଁ।
ଆଜ୍ଞା।
ତେଣୁ ଇଏ ଗୋଟେ ମୁଦିଟିଏ ଠାକୁରଙ୍କ ପାଖରେ ଅଛି। 2000 ମୁଁ ଯେତେବେଳେ ଠାକୁରଙ୍କ ପାଖକୁ ନାଚିବାକୁ ଯାଏ, ଲୋକମାନଙ୍କୁ ସୁନା ସବୁ ଜିନିଷ ଦିଅନ୍ତି, ଚୁଡ଼ି, ହାର, ଚେନ୍ ସବୁ ପିନ୍ଧନ୍ତି। ମୁଁ ତା ପିନ୍ଧିକି ଠାକୁରଙ୍କୁ ଛୁଇଁ ଦିଏ, ସେ ଜିନିଷଟା ସେ ନିଅନ୍ତି, ଧାତୁଟିଏ ଘରେ ରଖିବେ, ସୁନାଟିଏ। 2003ରେ ଜଣେ ମୋର ମାନେ ମୋର ରିଲେଟିଭ୍ ଭାଇ ହେବେ ନାରାୟଣ ନାୟକ ବୋଲିକିରି, ସେ ମୁଦିଟିକୁ ହାତରୁ ନେଇଗଲେ। ରଥଯାତ୍ରା ସରିଯାଇଛି, ମୁଁ ଆସିଲି। ମୁଁ ଯେଉଁ ବକ୍ସି ବଜାର ପୋଲିସ ଲାଇନରେ ରହୁଛି, ସେ ଛାତର କଣରେ ଗୋଟିଏ ଫ୍ଲାଗ ହୋଷ୍ଟିଂ, ଅଗଷ୍ଟ 15 ରଥ ସରିଗଲା, ବାହୁଡ଼ା ସରିଗଲା, ନୀଳାଦ୍ରି ବିଜେ ସରିଲେ, ଠାକୁର ଘରକୁ ଗଲେ।
ଆଜ୍ଞା।
ନୀଳା ଯେଉଁ ଅଗଷ୍ଟ 15 ଦିନ ପାଇପ୍ଟାକୁ ପୁରଉଛି, ପାଇପ୍ଟା 11 କେଭି ଉପରେ ପଡ଼ିଗଲା।
ଓହୋ।
11 କେଭି ଉପରେ ପଡ଼ିଗଲା, ମୁଁ ସେଠି ଜଳିଗଲି। ଯେତେବେଳେ ଦେଖିଲେ ସମସ୍ତେ ଡକ୍ଟରମାନେ କହିଲେ ଯେ ମୁଦି ଏଇ, କହିଲେ ଇଏ ମରିଗଲେଣି, ୟାଙ୍କର ବର୍ତ୍ତମାନ ଡେଡ଼୍ ବଡ଼ି କୁଆଡ଼େ ଯିବ ଚିନ୍ତା କରାଯାଉ। ଆପଣ ଜାଣିଥିବେ ଡକ୍ଟର ସନାତନ ରଥ, ଓଡ଼ିଶା ପାସିଫିକ୍ର ନମ୍ବର 1 ନ୍ୟୁରୋ ସର୍ଜନ, ସେ କହିଲେ ଡାନ୍ସର ଆଉ ନାହାନ୍ତି, ଆପଣ ତାଙ୍କୁ ଡେଡ଼୍ ବଡ଼ି ନେବାର ବ୍ୟବସ୍ଥା କରନ୍ତୁ। ତାପରେ ଯିଏ ମୁଦିଟି ଯାହାଙ୍କ ପାଖରେ ଯିଏ ନେଇଥିଲେ, ସେ ତାଙ୍କୁ ଗୋଟେ ରାତିରେ କେମିତି ଅସହଜ ଲାଗିଲା, ସେଠୁ ସେ ଫୋନ୍ କଲେ ଘରକୁ। ମୁଁ ସେଇ ବକ୍ସି ବଜାରରେ ରୁହେ ପୋଲିସ ଲାଇନ୍ ପାଖରେ। ଘରେ ମୋ ଭଉଣୀ ଥାଆନ୍ତି, ମେଡ଼ିକାଲରୁ ଆସିଥାନ୍ତି। ସିଏ କହିଲେ ଯେ ନାଇଁ, ଲିଟୁ ବହୁତ ସିରିୟସ୍, ଆଉ ଆମେ ସେ ତା'ର ଅସୁବିଧା, ଆମେ କାଲି କ'ଣ ଘଟିବ ଜାଣିନୁ, ଡକ୍ଟର ସେ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛି ସିରିୟସ୍ ହେଇକରି। ସିଏ ଜବରଦସ୍ତ ସେ ଏସି ICU ଭିତରେ ପଶି ସେ ଯେତେବେଳେ ମୁଦିଟି ପିନ୍ଧେଇ ଦେଲେ, ସବୁଯାକ ବନ୍ଦ ହେଇଗଲା। ଭେଣ୍ଟିଲେଟର ବନ୍ଦ, ସେ ସାଲାଇନ୍ ବନ୍ଦ, ମ୍ୟାନିଟଲ୍ ବନ୍ଦ।
ଆଜ୍ଞା।
ସେଇଠୁ ତାପରେ ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲେ ଯେ ନାଚ ସାର୍ ଚାଲିଗଲେ, ତଳେ ଗାଡ଼ି ସଜା ହେଇଛି, ଡେଡ଼୍ ବଡ଼ି ଯିବ। ତାପରେ ଧୀରେ ଧୀରେ ଫେରିଲା, ଇଏ ହେଲା। ତେଣୁ ମୁଁ ଠାକୁରଙ୍କୁ କେମିତି କହିବି ଯେ ମୁଁ ତାଙ୍କୁ କେତେ ଭଲ ପାଏ। ମୁଁ ଯେତିକି ଭଲ ନ ପାଏ, ସିଏ ମୋତେ ବେଶୀ ଭଲ ପାଆନ୍ତି। ଏଇଟା ହେଲା ବଡ଼ କଥା। ସିଏ ଗୋଟେ ଏମିତି ଭାବର ଠାକୁର, ଆପଣ ତାକୁ ଟିକିଏ ଦେଲେ ସେ ମେଞ୍ଚାଇ ଦେବେ, ଆପଣ ମେଞ୍ଚାଇ ଦେଲେ ସେ ପୁଳାଇ ଦେବେ। ତେଣୁ ସେ ଏମିତିଆ ଠାକୁର, ତାଙ୍କ ପାଖରେ ମୁଁ ନାଚେ।
ଆପଣ ଓଡ଼ିଶୀ ନୃତ୍ୟ କାହାଠୁ ଆପଣ ପ୍ରେରଣା ପାଇଥିଲେ? ଆପଣ ଯେଉଁ ପିଲାବେଳୁ ନୃତ୍ୟ ପ୍ରତି ଏତେ ଭଲ ପାଇବା କେମିତି ଆସିଲା?
ମୁଁ ଆକ୍ଚୁଆଲି ମୋ ସାନ ବାପା ହେଲେ ଅକ୍ଷୟ ମହାନ୍ତିଙ୍କ କ୍ଲାସମେଟ୍।
ଆଜ୍ଞା।
ଅକ୍ଷୟ ମୋ ତାପରେ ସିଭିଲ୍ ସପ୍ଲାଇ ଅଫିସର ସେ ଥାଆନ୍ତି ସୁନ୍ଦରଗଡ଼ରେ। ମୋ ଭଉଣୀମାନେ ସବୁ ସାନବାପାଙ୍କ ଝିଅ ଭଉଣୀମାନେ, ତାଙ୍କର 5 ଝିଅ, ତେଣୁ ସେ ସବୁ ନାଚ ଶିଖନ୍ତି। ମୁଁ ଥରେ ଯାଇ ଦେଖିଲି ସେ ନାଚ ଶିଖୁଛନ୍ତି, ଆଉ ତାଙ୍କ ପାଖରେ ଗୋଟେ ସିଙ୍ଗିଲ୍ ଗୋଟିଏ ପୁଅ ନାଚ ଶିଖୁଛି କେଉଁଝରରେ।
ଆଜ୍ଞା।
ମୁଁ ସେଇଠୁ ଦେଖି ଆସି ଇନ୍ସପାୟାର୍ଡ଼ ହେଲି। ଆଉ ସାନବାପାଙ୍କୁ କହିଲି, ମୋ ବାପା କାଲକାଟାରେ ଚାକିରି କରନ୍ତି ମ୍ୟୁନିସିପାଲ୍ କର୍ପୋରେସନରେ, ସିଏ ବି ବାହାରେ ଦେଖିଛନ୍ତି। ମୁଁ ସେତେ କହିଲା ପରେ ତାଙ୍କର ଭାରି ଡର ଥାଏ ଯେ ଆମ ଜଗତସିଂହପୁର ଜିଲ୍ଲା, ଆମ ଘର ରଘୁନାଥପୁର, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବସନ୍ତା ଗାଁରେ। ତେଣୁ ଜଗତସିଂହପୁର ଜିଲ୍ଲାଟା ପୁରା ଯାତ୍ରା ଅପେରା ସବୁ ବଡ଼ ବଡ଼ ସବୁ, ସୁଦାମବତୀ ଅପେରା, ବାଣେଶ୍ୱରୀ, ଶିବାନୀ ଗଣନାଟ୍ୟ।
ଆଜ୍ଞା।
ତାଙ୍କ ଡର ଥାଏ କାଳେ ଯଦି ପାଠ ନ ପଢ଼ି ଯାତ୍ରା ପାର୍ଟିକି ପଳେଇବ, ସେ ଡର ବାପା ମାଆଙ୍କର।
ଆପଣଙ୍କର ଡର ଥିଲା?
ମୋର ଡର ନଥିଲା, ମୋର କିନ୍ତୁ ପାଠ ଅପେକ୍ଷା ନାଚରେ ଭାରି ଇଚ୍ଛା ଥିଲା। କିନ୍ତୁ ମୋ ବାପାଙ୍କ ଅପେକ୍ଷା ମୋ ମାଆଙ୍କର ଭାରି ଅନୁଶାସନ, ଇଏ ତ ନାଚ ପାର୍ଟି ପଳେଇବ, ଆଉ ଯେଉଁଦିନ ସ୍କୁଲକୁ ନ ଯିବି ସିଏ କହିବେ ଇଏ ତୋର ନାଟୁଆ ହେବ, ତୋ ନାଚ ହେଉନି, ନାଚକୁ ଯିବୁ, ତୋର ପାଠ ହେଉନି। ମୁଁ ତାପରେ ମୋର ଜିଦ୍ଦି ଲାଗିଲା, ଯଦି ପାଠ ନ ପଢ଼ିବି ନାଚକୁ ଛାଡ଼ିବେ ନାହିଁ। ତେଣୁ ମୁଁ ପାଠ ପଢ଼ିଲି। ଆଉ ପୁଅଟେ ନାଚିବ ଏଇଟା ତ ଆଉ ଗ୍ରହଣ ଜମା ନୁହେଁ ନା, ଭାରି ଅସୁବିଧା। ତେଣୁ ସେଇ ଦୁଇଟା ଯାକ
ହଁ, ସେଇଟା ଯେଉଁ ଗୋଟେ କଥା କହିଲେ, ଓଡ଼ିଶୀ ନୃତ୍ୟ ଯେତେବେଳେ କରନ୍ତି ପୁଅ ଆଉ ଝିଅ ଡିଫରେନ୍ସ କିଛି ଯେଉଁ ଥାଏ କି, ମାନେ କାହା ପାଇଁ ସହଜ କାହା ପାଇଁ କଷ୍ଟ?
ନାଇଁ, କଳାରେ କୌଣସି ସହଜ କଷ୍ଟ କିଛି କଥା ନାହିଁ। କିଏ ତାକୁ କେମିତି ଭିତରେ ଡୁବିକିରି କେତେ ଇନଭଲ୍ଭ ହେଇକରି କରିପାରିଲା। ଆପଣ ଦେଖିବେ ଗୋଟେ ଝିଅଟିଏ ଯେତିକି ଲାଳିତ୍ୟମୟ କରିନପାରିବ, ଗୋଟେ ପୁଅଟିଏ କରିଦେଇପାରିବ। ଆଉ ଗୋଟେ ପୁଅ ଅପେକ୍ଷା ଗୋଟେ ଝିଅ ବି ଭଲ କରିପାରିବ, ସେଥିରେ କିଛି ଗୋଟେ ତାଳତୋଳ ନୀତି ନାହିଁ। କିନ୍ତୁ ପୁରୁଷ ଅଙ୍ଗରେ ନୃତ୍ୟ ବଞ୍ଚିଛି।
ଗୁରୁମାନେ କହିଛନ୍ତି ବା ଏ କଥାଟି ଶାସ୍ତ୍ର ସମ୍ମତ, ପୁରୁଷ ଅଙ୍ଗରେ ନୃତ୍ୟ ବଞ୍ଚେ, ଗୋଟେ ପୁରୁଷଟିଏ ସେ ଗୁରୁ ପରମ୍ପରାରେ ପଢ଼ି ଆସେ। କିନ୍ତୁ ଆଜିକାଲି ସମୟରେ ଅନେକ ଗୁରୁମା ସବୁ ଆସିଲେଣି, ଯେମିତି ଦେଖନ୍ତୁ ପଦ୍ମଶ୍ରୀ କୁମକୁମ ମହାନ୍ତି, ପଦ୍ମଶ୍ରୀ ଅରୁଣା ମହାନ୍ତି, ମୀରା ଦାସ, ସୁଜାତା ମହାପାତ୍ର, କେତେ ବଡ଼ ବଡ଼ ଡାନ୍ସର ସବୁ। ସେ ତ ବହୁତ ସବୁ ସୃଷ୍ଟି କରୁଛନ୍ତି ସବୁ ନୃତ୍ୟଶିଳ୍ପୀମାନଙ୍କୁ। ପୁରୁଷ ନାରୀ ଭିତରେ କିଛି ନାହିଁ, କିନ୍ତୁ ମୁଁ ଯେହେତୁ ଗୋଟେ ମେଲ୍ ଡାନ୍ସର, ମୁଁ ଭାବିବି ଯେ ଝିଅମାନଙ୍କ ଅପେକ୍ଷା ଆମେ ଲିରିକାଲ ମୁଭମେଣ୍ଟ ଭଲ ଦେଖେଇ ଦେଇପାରିବୁ। ଆଉ ଗୋଟେ ନାରୀ ଅଙ୍ଗରେ ଦେଖାହେବ ଆଉ ଗୋଟେ ପୁରୁଷ ଅଙ୍ଗରେ, ଦର୍ଶକଙ୍କୁ ନିଶ୍ଚୟ ନିଆରା ଲାଗିବ।
ଆପଣ ଗୋଟେ କଥା ଗୋଟେ ଦେଖିଛନ୍ତି କି, କେତେବେଳେ ଅନୁଭୂତି ଅଛି କି ଏମିତି ପୁଅ ପିଲାଟା ଚାହୁଁଥାଏ କିନ୍ତୁ ତାଙ୍କ ଘରେ ସେମିତି ଦିଅନ୍ତିନି, ଓଡ଼ିଶୀ ନୃତ୍ୟ ପ୍ରତି ଏତେ ଝିଅ ପିଲାଙ୍କୁ ଯେତେ ପ୍ରାୟୋରିଟି ଦିଆଯାଏ ପୁଅ ପିଲାଙ୍କୁ ଦିଆଯାଏ ନାହିଁ କି?
ନାଇଁ, ସେ ସମୟ ଥିଲା, ସେ ସମୟ ଥିଲା, ଏବେ ସେ ସମୟ ପରିବର୍ତ୍ତନ ହେଇଛି। ଆପଣ ଦେଖିବେ ମୋର ଯେଉଁ ଡାନ୍ସ ଇନଷ୍ଟିଚ୍ୟୁଟ୍, ମୋର ନୃତ୍ୟଶାଳା କଲଚରାଲ ଏକାଡେମୀ ବୋଲିକରି କଟକରେ ଅଛି, ବର୍ତ୍ତମାନ 5-6 ଜଣ ପୁଅ ପିଲା ଶିଖୁଛନ୍ତି। ସେଥିରେ ଜଣେ ମହମ୍ମଡ଼ିଆନ, ଗୋଟେ ମୁସଲିମ ପିଲାଟିଏ ଶିଖୁଛି ଆସିକରି। ତା ବାପା ମାଆଙ୍କୁ ବହୁତ କ୍ରସ୍ କୋଶ୍ଚିନ୍ କଲି ଯେ ଆପଣ ପୁଅଟାକୁ କାହିଁକି କରାଇବେ ନା, ସିଏ ଇଞ୍ଜିନିୟରିଂ ପଢ଼ିବ, ସିଏ ସାଇନ୍ସ ପଢ଼ିବ, ଇଞ୍ଜିନିୟରିଂ ପଢ଼ିବ, କିନ୍ତୁ ନାଚ କରିବ। ଏବେ ସେ ଚେଞ୍ଜ ହେଇଗଲାଣି, ପୁଅ ଗୋଟେ ମେଲ୍ ଡିଗ୍ନିଟିରେ ନାଚିବ, ପୁଅ ଗୋଟେ ତାର ଗୋଟେ ସେ ଶୌର୍ଯ୍ୟ ବୀର୍ଯ୍ୟ ନେଇକି ନାଚିବ। ସେ ପୁଅ ସେ ଆଗେ ଥିଲା ଯାତ୍ରା ପାର୍ଟିରେ ପୁଅମାନେ ଝିଅ ହେଇକି ନାଚୁଥିଲେ, ମାଇଚିଆ ଭଳିଆ ଦେଖା ଲାଗୁଥିଲେ, ସେ କଥା ନାହିଁ, ସେ କଥା ବି ଚେଞ୍ଜ ହେଇଗଲାଣି। ପୁଅମାନେ ତାଙ୍କର ଗୋଟେ ମେଲ୍ ଡିଗ୍ନିଟି, ସେ ଗୋଟେ ତାଙ୍କର ଗୋଟେ ପୁରୁଷ ପଣିଆ ଦେଖିକି ନାଚିବେ, ସେ ତ କିଛି ପରିବର୍ତ୍ତନ। ଏବେ ପୁଅମାନେ ଆସିଲେଣି, ବହୁତ ପୁଅ ଓଡ଼ିଶାରେ ଆମର ଅନେକ ଅନୁଷ୍ଠାନ ଅଛନ୍ତି, କେବଳ ସେ ପୁଅମାନଙ୍କ ବେଶୀ ଡାନ୍ସର ଅଛନ୍ତି। ଯେମିତି ଆପଣ ବିଚି ଭାଇଙ୍କର ରୁଦ୍ରାକ୍ଷ ହେଉ କିମ୍ବା ଅରୁଣା ମହାନ୍ତିଙ୍କର ଓଡ଼ିଶା ଡାନ୍ସ ଏକାଡେମୀ ହେଉ, ଅନେକ ପୁଅ ସେଠି ନାଚ ଶିଖୁଛନ୍ତି, କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ଆମେ ଯେମିତି ଓଡ଼ିଶୀ ନୃତ୍ୟକୁ ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟକୁ ଆମେ 555 ଡାନ୍ସର ନାଚିକରି ଆମେ World Book of Guinness record କଲେ। ତେଣୁ ଆମେ ଏଇଠି ଗୋଟେ ଅନୁରୋଧ ରଖିବ ରାଜ୍ୟ ସରକାରଙ୍କୁ, ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ଏବଂ ସଂସ୍କୃତି ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସଂସ୍କୃତି ଗବେଷକମାନଙ୍କୁ, ନୃତ୍ୟ ଗବେଷକମାନଙ୍କୁ, ନୃତ୍ୟଶିଳ୍ପୀମାନଙ୍କୁ, ସେ ନୃତ୍ୟ ଶିଳ୍ପୀ ନବାଗତ ହୁଅନ୍ତୁ ବା ପ୍ରାଚୀନ ହୁଅନ୍ତୁ ବା ଆମର ନବୀନ ହୁଅନ୍ତୁ, ସମସ୍ତଙ୍କୁ ଆମେ କହିବା ଯେ ଆଉଥରେ ଆସନ୍ତୁ, ଆମେ ସମସ୍ତେ ମିଶି ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଲୋକନୃତ୍ୟ ସମ୍ବଲପୁରୀ ନୃତ୍ୟକୁ ଆମେ ଗିନିଜ୍ ବୁକ୍ ରେକର୍ଡ଼ କରିବା ଏବଂ ସାରା ବିଶ୍ୱର ଲୋକ ଦେଖିବେ, ଏ ମ୍ୟୁଜିକ୍ଟିକୁ ସାରା ବିଶ୍ୱରେ ପହଞ୍ଚିବ। ସାରା ବିଶ୍ୱରେ ପହଞ୍ଚିଛି, କିନ୍ତୁ ତା ପଛରେ ଗୋଟେ ବଡ଼ ରେକର୍ଡ଼ ରହିବ, ସେ କଥା ଆମେ ଚେଷ୍ଟା କରିବା। ଏବଂ ଆଜିର ଦିନରେ ମୁଁ ଆପଣଙ୍କ ଜରିଆରେ ଏଇଟା ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଆମେ ଆମର ସମ୍ବଲପୁରୀ ନୃତ୍ୟ ପାଇଁ ଆମେ ବିଶେଷ କାମ କରିବା ଏବଂ ତାକୁ ବିଶ୍ୱରେ ଗୋଟେ ବିଶ୍ୱ ରେକର୍ଡ଼ କରିବା ଆମେ।
ନିଶ୍ଚିତ ଭାବେ କଥା ହେଉଥିଲେ ଓଡ଼ିଶୀ ନୃତ୍ୟ ଗୁରୁଙ୍କ ସହିତ। ବିହୁ ନୃତ୍ୟ ଯେମିତି ଏବେ ଗିନିଜ୍ ବୁକ୍ର ରେକର୍ଡ଼ରେ ସ୍ଥାନ ପାଇଛି, ଠିକ୍ ସେଇଭଳି ସମ୍ବଲପୁର ନୃତ୍ୟକୁ ଆମେ ଚାହିଁଲେ ବର୍ତ୍ତମାନ ପାଇଁ ଗିନିଜ୍ ବୁକ୍ର ଯେଉଁ ରେକର୍ଡ଼ରେ ସ୍ଥାନ ଦେଇପାରିବା।